ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ଟି20 ବିଶ୍ୱକପ୍ରେ ଭାରତ ପ୍ରଥମ ଥର ପାଇଁ ପାକିସ୍ତାନକୁ ଭେଟିବ। ଆମେରିକାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବ। ଭାରତ ଟି20 ବିଶ୍ୱକପ୍ରେ ପାକିସ୍ତାନଠାରୁ ମାତ୍ର ଥରେ ହାରିଛି। ସେହିପରି ପାକିସ୍ତାନ ଅନେକ ସମୟରେ ଭାରତଠାରୁ ପରାଜୟ ହୋଇଛି। ଚିର ପ୍ରତିଦ୍ୱନ୍ଦ୍ୱୀ ଏହି ଦୁଇ ଦେଶର କ୍ରିକେଟ ମ୍ୟାଚ୍କୁ ନେଇ ସାରା ଦେଶରେ ଉତ୍କଣ୍ଠା ବଢ଼ି ରହିଛି। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବା ବେଳେ ଭାରତ ତାର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ ପାକିସ୍ତାନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ ପାକିସ୍ତାନ କର ବା ମର ପରିସ୍ଥିତିରେ ଖେଳିବ। ଭାରତୀୟ ଟିମ୍ର ଅଧିନାୟକ ଆହତ ଥିବାରୁ ପାକିସ୍ତାନ ଖେଳାଳି ବେଶ୍ ଖୁସି ଅଛନ୍ତି। ହେଲେ ରୋହିତ ଶର୍ମା ଆଜିର ମ୍ୟାଚ୍ ଖେଳିବେ କି ନାହିଁ ସେ ବାବଦରେ ସୂଚନା ମିଳିନାହିଁ। ଆଜିର ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଫାଷ୍ଟ ବୋଲର ଶାହିନ ଶାହ ଆଫ୍ରିଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଧମକ ଦେଇଛନ୍ତି। ସେ ତାଙ୍କ ସ୍ପିଡ୍ ବୋଲିଂରେ ସମସ୍ତଙ୍କୁ ଧୂଳି ଚଟାଇ ଦେବେ ବୋଲି କହିଛନ୍ତି। ପାକିସ୍ତାନ ଷ୍ଟାର ବୋଲର ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ଘରକୁ ଚାଲିଯିବେ ବୋଲି ସେ କହିଛନ୍ତି। ଏହାର ଜବାବରେ ଭାରତୀୟ ଫ୍ୟାନ୍ସମାନେ ଉତ୍ତର ରଖିଛନ୍ତି। ସବୁବେଳେ ପାକିସ୍ତାନ ଭାରତଠାରୁ ହାରିଯାଏ। ନିର୍ଲଜ ମୁହଁ ଟାଣ ପରି ପାକିସ୍ତାନର ମୁହଁ ବି ଟାଣ। ତେଣୁ ମ୍ୟାଚ୍ ପରେ କାହାର କେତେ ଦମ୍ ଦେଖାଯିବ ବୋଲି ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।